ପ୍ରୟାଗରାଜରେ ଯେଉଁ ଘଟଣାଟି ହେଲା, ଅତିକ ଆଉ ଅସରଫଙ୍କର ହତ୍ୟା, ତା ବିଷୟରେ ଅଲରେଡ଼ି ଜୁଡ଼ିସିଆଲ ଏନକ୍ୱାରି ଅର୍ଡର ହେଇଛି। ତା ଉପରେ କିଛି ମତ ରଖିବାଟା ଉଚିତ ହେବ ନାହିଁ। ଜୁଡ଼ିସିଆଲ ଏନକ୍ୱାରି ନିର୍ଣ୍ଣୟ କରିବେ ସେମାନେ ଯେ କ'ଣ କିଛି ନିୟମର ଉଲ୍ଲଂଘନ ହେଇଥିଲା କିମ୍ବା ଯେଉଁ ପ୍ରକାରର ସବୁ ଏଇ ଯେଉଁମାନେ କଏଦୀ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟ କଲାବେଳକୁ କ'ଣ ପ୍ରୋଟୋକଲ୍ ଫଲୋ କରାଯାଏ, ସେଟା କିଭଳି କରାଯାଇଥିଲା କିମ୍ବା ତା ଦେହରେ କିଛି ଆହୁରି ପରିବର୍ତ୍ତନ ଦରକାର, ତା ଉପରେ ଜୁଡ଼ିସିଆଲ ଏନକ୍ୱାରି କହିବ। ତା ଉପରେ ମୁଁ ମତ ଦେବିନି, କିନ୍ତୁ ନିଶ୍ଚୟ ଏତିକି କହିବି ଯେ ଏଇ ବିଷୟ ଉପରେ କିଛି ଲୋକ ୟାକୁ ରାଜନୈତିକ ଉଦ୍ଦେଶ୍ୟ ଦେଇକି ଯେଉଁ ପ୍ରକାର ଏଇ ଦୁଇ ଲୋକଙ୍କର ଚରିତ୍ର ବିଷୟରେ ସିଏ କ୍ଲିନ୍ଚିଟ୍ ଦେବାରେ ବସିଛନ୍ତି, ଏହା ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ 100ଠୁ ଉର୍ଦ୍ଧ୍ୱ ମର୍ଡର ଚାର୍ଜ ଥିଲା, ଯେଉଁ ପ୍ରକାର ସେମାନେ ଜମି ଜବତଠୁ ନେଇକି ବିଭିନ୍ନ ପ୍ରକାରର ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କୁ କ୍ଲିନ୍ଚିଟ୍ ଦେବା ଉଚିତ ନୁହଁ। ସେଟା ବି ଗୋଟେ ଜୁଡ଼ିସିଆଲ ପ୍ରୋସେସରେ ହୁଏ। ତେଣୁକରି ଆମକୁ ଏଇଟା ଧ୍ୟାନ ରଖିବା ଉଚିତ ଯେ ଯେଉଁ ପ୍ରକାର ଗୋଟେ ମାଫିଆ ରାଜ ଚାଲିଥିଲା, ତାକୁ ସମାପ୍ତ କରିବା ପାଇଁ ବିଭିନ୍ନ କଡ଼ା ପଦକ୍ଷେପ ନେଉଛି ଉତ୍ତରପ୍ରଦେଶ ସରକାର। ଏଇ ପର୍ଟିକୁଲାର ଘଟଣା ବିଷୟରେ ଜୁଡ଼ିସିଆଲ ଇନକ୍ୱାରି ନିର୍ଣ୍ଣୟ କରିକି ଯାହା କହିବେ, ଆମେ ସେତିକି ଆକ୍ସେପ୍ଟ କରିବା।
ପଲିଟିକାଲି ତାକୁ ଆମେ ଦେଖୁଛୁ ଇନଭଲ୍ଭ କରୁଛନ୍ତି, ଯେମିତି କହିଲେ କି କ୍ୟାରେକ୍ଟରାଇଜେସନ କରାଯାଉଛି ଦୁଇ ଜଣଙ୍କର। ପୂର୍ବରୁ ବି ଯଦି ଦେଖିବେ 100 ମର୍ଡର କେସ୍ ବି ରହିଛି ତାଙ୍କ ଅଗେନଷ୍ଟରେ, କିନ୍ତୁ ତା ସତ୍ତ୍ୱେ ବି ପଲିଟିକାଲି କୋଉଠି ନା କୋଉଠି ଇନଭଲଭମେଣ୍ଟ ଏଇ ସବୁ ଘଟଣାକୁ ନେଇକି ହେବାଟା
ଏଇଟା ବିଷୟରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଆଣ୍ଟି ଇଣ୍ଡିଆ ନ୍ୟାରେଟିଭ କିଛି ବ୍ୟକ୍ତି, କିଛି ସଂସ୍ଥା ଚଲେଇଛନ୍ତି। ଗତକାଲିଠୁ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏଭଳି କିଛି ବ୍ୟକ୍ତି, ଏଭଳି କିଛି ସଂସ୍ଥା ଏଇ ଘଟଣାକୁ ନେଇକି ତାଙ୍କ ଡେସ୍କ୍ରିପସନ ଦେଇଛନ୍ତି ଯେ ପୂର୍ବତନ ସାଂସଦ। ଠିକ ଅଛି, ଅତିକ ପୂର୍ବତନ ସାଂସଦ ଥିଲେ, କିନ୍ତୁ ସେଟା ତ ତାଙ୍କର ବେସିକ୍ ପରିଚୟ ନଥିଲା। ବେସିକ୍ ପରିଚୟ ସମସ୍ତେ ଜାଣିଥିଲେ ସେ ମାଫିଆ ଡନ୍। ବେସିକ୍ ପରିଚୟ ସମସ୍ତେ ଜାଣିଥିଲେ ଶହ ଶହ ହତ୍ୟାକାଣ୍ଡରେ ସେମାନେ ସମ୍ପୃକ୍ତ ଥିଲେ, ଜମି ହଡ଼ପ କରିବାରେ ସମ୍ପୃକ୍ତ ଥିଲେ। ତାଙ୍କୁ ଏଇ ଦୁଇଜଣଙ୍କୁ ଏଇ ପ୍ରକାରର ଡେସ୍କ୍ରିପସନ ଦେବାର ମାନେ ଜଣାପଡ଼ୁଛି ଯେ ଗୋଟେ ପ୍ରି ମେଡିଟେଟେଡ୍ ନ୍ୟାରେଟିଭ୍, ଯୋଉଟାକି ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଥିଲା, ସେଟା କରିବା ଉଚିତ ନୁହଁ।